କ୍ରମେ ତଥା 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ମହୋଦୟ ଓ ଆମର ପ୍ରିୟ ନେତା ବବି ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୟୂରଭଞ୍ଜର ଯେଉଁ MP candidate ଭାବରେ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିକୁ ଯେଉଁ ଟିକେଟ୍ ଦିଆହେଇଛି, ତା ପାଇଁ ସମଗ୍ର ଜିଲ୍ଲାବାସୀ ବହୁତ ଖୁସି ଓ ଆଜି ସମଗ୍ର ରାଇରଙ୍ଗପୁରବାସୀ ମଧ୍ୟ ବହୁତ ଖୁସି। ଆଜି ପ୍ରଥମ ଥର ପାଇଁ ଟିକେଟ୍ ପାଇଲା ପରେ ସୁଦାମ ଭାଇ ରାଇରଙ୍ଗପୁର ଗସ୍ତରେ ଆସିଥିଲେ। ତେଣୁ ସମସ୍ତେ ତାଙ୍କୁ ବହୁତ ବହୁତ ବିପୁଳ ସମ୍ବର୍ଦ୍ଧନା ଦେଲେ ଓ ସେ ମଧ୍ୟ ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଏବେ ଆମର ଆଦିବାସୀ ସଂସ୍କୃତିର ଜନନେତା ଯିଏକି ଶ୍ରୀଯୁକ୍ତ, ସରି, ସ୍ୱର୍ଗତ ରଘୁନାଥ ମୁର୍ମୁ, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ପୁଣି ତାଙ୍କର କାର୍ଯ୍ୟକ୍ରମ ଶେଷ।
ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ କୃତଜ୍ଞତା ଦେବା ପାଇଁ ଚାହିଁବି, ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋତେ ପୁଣି ଥରେ ମୟୂରଭଞ୍ଜବାସୀଙ୍କର ସେବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ବିଶ୍ୱାସ କରିଥିବାରୁ ତେଣୁ ମୟୂରଭଞ୍ଜ।